ପୋଷ୍ଟର ଉନ୍ମୋଚିତ। ବ୍ରହ୍ମପୁର ପାୟଲ ପ୍ରେକ୍ଷାଳୟଠାରେ ଓଡ଼ିଆ ଅଭିନେତା ସ୍ୱରାଜ ଓ ଅଭିନେତ୍ରୀ ଶିବାନୀ ସଙ୍ଗୀତାଙ୍କ ଅଭିନୀତ କିସମିସ୍ ଚଳଚ୍ଚିତ୍ରର ପୋଷ୍ଟର ଲଞ୍ଚ ହୋଇଛି। ବ୍ରହ୍ମପୁର A1 fan club ମେମ୍ବରଙ୍କ ଦ୍ୱାରା କରାଯାଇଛି। ନଡ଼ିଆ ଓ କ୍ଷୀରରେ ପୂଜା କରି ପୋଷ୍ଟରର ଉନ୍ମୋଚନ କରାଯାଇଛି ଏବଂ ଆଗକୁ ଏହା ଲୋକଙ୍କ ଭଲ ପାଇବା ପାଇପାରିବ ବୋଲି ବିଶ୍ୱାସ ମଧ୍ୟ କରିଛନ୍ତି ପ୍ରଯୋଜକ ଓ ପ୍ରଯୋଜନା ଅନୁଷ୍ଠାନ।
ଆଗକୁ ଆସୁଛି ଗଣେଶ ପୂଜା। ତେବେ ଚଳିତ ଗଣେଶ ପୂଜାରେ ପାୟଲ ହଲ୍ଠାରେ ମୁକ୍ତିଲାଭ କରିବାକୁ ଯାଉଛି କିସମିସ୍। ଏହି ଚଳଚ୍ଚିତ୍ରଟି ଆଗାମୀ ଗଣେଶ ପୂଜା ଉପଲକ୍ଷେ ରିଲିଜ୍ କରୁଥିବା ବେଳେ ଆଜି ଆପଣ ଦେଖିପାରୁଥିବେ, ବ୍ରହ୍ମପୁର A1 fan club ତରଫରୁ, ସ୍ୱରାଜର ଫ୍ୟାନ୍ କ୍ଲବ୍ ତରଫରୁ ଏହି ପୋଷ୍ଟରର ଆଜି ଲଞ୍ଚ କରାଯାଇଛି। ତେବେ ଯାହା ବି କିଛି ବିଶେଷ ଯୋଜନା ନେଇକରି ଫ୍ୟାନ୍ କ୍ଲବ୍ ଏଇ ଯେଉଁ ପୋଷ୍ଟର ଆଜି ଲଞ୍ଚ କରିଛନ୍ତି, ଏବେ ଚାଲନ୍ତୁ ସେଇମାନଙ୍କ ଠାରୁ ବୁଝି ନେବା ସେମାନଙ୍କର ଏଇ ପୋଷ୍ଟର ଲଞ୍ଚ କରିବାର କାରଣ କ'ଣ ଏବଂ କେତେ ଖୁସି ବ୍ୟକ୍ତ କରୁଛନ୍ତି।
ଆଜି ପାୟଲ ହଲ୍ କିସମିସ୍ ବୁକ୍ ହେଇଛି ହଲ୍ରେ ଆମର। ଆଉ ଆଜି ପ୍ରମୋସନ୍ କଲେ ମୋ ଫ୍ୟାନ୍ କ୍ଲବ୍ ସ୍ୱରାଜ ଭାଇଙ୍କର। ଆଜି ଆମର କ୍ଷୀରରେ ଭାଇଙ୍କୁ ଏଟା କରାହେଇଛି ଆଉ ନଡ଼ିଆରେ ଆମର ଡିଭୋସନ୍ କରାହେଲା କିସମିସ୍। ଆଉ ବହୁତ ଭଲ ଲାଗୁଛି। ଆଉ ଏ ମୁଭି ଆମର 100% 50 days all Odisha ଖେଳିବ, ସୁପରହିଟ୍ ସିନେମା। ସାନୁ ଭାଇଙ୍କର ଲେଲା ଲେଲା ଯେମିତି ହିଟ୍ ହେଇଥିଲା, ଏ ମୁଭି ବି ସୁପରହିଟ୍ ହେବ। ଅଲ୍ ଫ୍ୟାନ୍ସ ମାନେ ଆଜି ବହୁତ ଆସିକି ଟାଇମ୍ ଦେଇ ବୋଲେ ଆଉ ଭାଇଙ୍କର ଗୋଟେ ପ୍ରମୋସନ୍ କରିବା, ଆମ ପାଖରେ ଟାଇମ୍ ନାହିଁ। ଆଉ 3-5 ଡେଜ୍ ରହିଲା ଆମର କିଛି। ଆଉ ଏତିକି ମୁଁ କହୁଛି ସୁରତନା ବ୍ରହ୍ମପୁର ପାଇଁ, ବାରିପଦା ପାଇଁ ସ୍ୱରାଜ ଭାଇ ଯେମିତି ଫେମସ୍, ଅଲ୍ ଓଡ଼ିଶା ଫେମସ୍, ବ୍ରହ୍ମପୁର ପାଇଁ ସ୍ୱରାଜ ଭାଇ ଆମ ପାଇଁ ସେ ଫେମସ୍ ଅଛନ୍ତି। ବ୍ରହ୍ମପୁର ତାର ଯେତିକି ହଲ୍ ଥାଉ କି ଯୋଉଟା ଥାଉ, ସେ ତା ଫେମସ୍ରେ ସେ ଆଜି ଆମର ଗ୍ରେଟ୍ ସେ। ଆଉ ସୁପର ହିରୋ, ସୁପର ଷ୍ଟାର ଆଜିକା ଡେଟ୍ରେ, ଆଉ ନମ୍ବର ୱାନ୍ ହିରୋ ହେଇ ସାରିଲାନି ଅଲରେଡ଼ି। ଆଉ ଅପକମିଂ ଅୟଞ୍ଜଳି ଆସିଛି, ଏଇ ହଲ୍ ପକେଇବ ଦୁର୍ଗା ପୂଜା ପାଇଁ। ଆଉ ଗଣେଶ ପୂଜା ବି ତ କିସମିସ୍ ଅଲରେଡ଼ି ହେଇଲାନି। ବହୁତ ଫ୍ୟାନ୍ସ ମାନେ ଆଜି ଖୁସି, ମୁଭି ଆସିଛି, ଭାଇଙ୍କର ସଙ୍ଗ ବି ତ ବବାଲ ଅଛି, ରେକର୍ଡ଼ ବ୍ରେକ୍ ହେଇସାରିଲାଣି। ମୁଁ ତ ଏତିକି ଅନୁରୋଧ କହିଲି, ଲଭ୍ you ଭାଇ, ତମେ ଆମ ପାଇଁ ଅଛ, ଆମେ ତମ ପାଇଁ ଅଛୁ, ଆମର ପ୍ରିୟ।
ତେବେ ଗୋଟିଏ ପଟେ ଓଡ଼ିଆ ଚଳଚ୍ଚିତ୍ରରୁ ଦର୍ଶକଙ୍କ ଭଲ ପାଇବା କମିଥିବା ବେଳେ ଅନ୍ୟପଟେ ଫ୍ୟାନ୍ କ୍ଲବ୍ସ ମେମ୍ବରମାନେ ଏହି ଦାୟିତ୍ୱକୁ ନିଜେ ବହନ କରିଥିବା ଦେଖିବାକୁ ମିଳିଲା।
ପକ ପକ।
ବ୍ରହ୍ମପୁରରେ ବହୁତ ଫେମସ୍ ହେଇଥିଲା ଏବଂ ପାଖାପାଖି 3 ସପ୍ତାହ ପର୍ଯ୍ୟନ୍ତ ରହିଥିଲା ଫିଲ୍ମଟା। ଆମେ ବି ଚାହୁଁଛୁ ଏଇ କିସମିସ୍ ବି ବହୁତ ବଢ଼ିଆ ଚଳଚ୍ଚିତ୍ର ହେଇଛି। ଡାଇରେକ୍ଟର ବି ଭଲ, ଭାଇ ବି ଆମର ବହୁତ ଭଲ ରୋଲ୍ସ କରିଛନ୍ତି। ତାପରେ ଶିବାନୀ ଦିଦି ବି ବହୁତ ଭଲ କରିଛନ୍ତି। ଆଉ ଦେଖିବାକୁ ଗଲେ କିସମିସ୍ଠୁ ବି ବହୁତ ଭଲ ଅଛି କି ଆଗକୁ ଭଲ ଥିଲା, ଏବେ ବି ଭଲ ହେବ। ଆଉ ଭାଇ ଆମର ଯେହେତୁ ଭାଇଙ୍କ ଆମେ ସବୁ ଫ୍ୟାନ୍ କ୍ଲବ୍, ତ ଆମେ ଚାହୁଁଛୁ ସମସ୍ତେ ବ୍ରହ୍ମପୁର ବାସିନ୍ଦା ଆସି ଦେଖନ୍ତୁ ଫିଲ୍ମକୁ ଆଉ ଏନ୍ଜୟ କରନ୍ତୁ। ଦେଖିବାକୁ ଗଲେ ଓଡ଼ିଆ ଚଳଚ୍ଚିତ୍ରକୁ ଆଉ କିଏ ଗୁରୁତ୍ୱ ଦେଉନାହାନ୍ତି, କାହିଁକି ନା ଓଡ଼ିଆ କୋଭିଡ଼ ପାଇଁ ଓଡ଼ିଆ ଚଳଚ୍ଚିତ୍ର ଆସିନଥିଲା, ବର୍ତ୍ତମାନ ଆସିଛି। ସମସ୍ତଙ୍କୁ ବହୁତ ବହୁତ ଅନୁରୋଧ, ଆପଣ ଆସିକି ଦେଖନ୍ତୁ, ଫିଲ୍ମର କ୍ୟାଟେଗୋରୀ ଟିକେ ଦେଖନ୍ତୁ କ'ଣ ହେଇଛି କ'ଣ ନାହିଁ, ତାପରେ ଆପଣ ଆମ ସମସ୍ତଙ୍କୁ ଜଣେଇବେ। ଆଉ ଆଗକୁ ଦେଖିବାକୁ ଗଲେ ଦିଲ ମୋର ମାନେନା ବି ବ୍ରହ୍ମପୁରରେ ବହୁତ ହିଟ୍ ହେଇଥିଲା, 3 ସପ୍ତାହ ପର୍ଯ୍ୟନ୍ତ ଚାଲିଥିଲା। ଏବେ ବି ଆମେ ବି ଭଗବାନଙ୍କ ଦୟାରୁ କିସମିସ୍ ବି ଚାଲୁ। କିସମିସ୍ ପଡ଼ିବ, ରିଲିଜ୍ ହେବ ଗଣେଶ ପୂଜା 31ରେ, ସେଇଦିନ ପାୟଲ ହଲ୍ରେ ରିଲିଜ୍ ହେବ। ଆଉ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସିକି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ତେବେ ଆଗକୁ ଗଣେଶ ପୂଜା ଉପଲକ୍ଷେ ଏହି ଫିଲ୍ମକୁ ଅପେକ୍ଷା ରହିଲା।
ଗଣେଶ ପୂଜାକୁ ରିଲିଜ୍ ହେବ ପିକ୍ଚର, ସମସ୍ତେ ଆସିବେ। ଭାଇ ଆମ ସୁପରଷ୍ଟାର ସ୍ୱରାଜ ଯେମିତି ବି ଆସିବେ, ଭଲ ମୁଭି। ଆଉ ଭାଇର ପୋଷ୍ଟର ତ ଲାଗିଛି, ଭାଇର ଲୁକ୍ ଯାହା ବି ଦେଖିଲେ ଆପଣମାନେ ଆସିପାରିବେ।
ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ଫ୍ୟାନ୍ କ୍ଲବ ମେମ୍ବର ସଦସ୍ୟ ଶ୍ରୀଧର, ବିଜୟ, ସିପୁନ ପ୍ରମୁଖ। ବ୍ରହ୍ମପୁର ପାୟଲ ଫିଲ୍ମ ହଲ୍ରୁ ସିଦ୍ଧରଞ୍ଜନ ପାଣିଗ୍ରାହୀଙ୍କ ସହ ବାଦଲ କୁମାର ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।